କଣ ହେଲା? କଣ ହେଲା? କଣ ହେଲା ଭାଇ? କଣ ହେଲା? କଣ ହେଲା ଭାଇ? ଭାଇ, କଣ ହେଲା?
ଷଣ୍ଢ, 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 ଷଣ୍ଢ। ଭାଇ, କଥା ଟିଏ କହୁଛି, ଷଣ୍ଢ ଯେବେ ରାଗି ଯାଇଛି, ତା ସାମ୍ନା ପଟ ଯିବନି ଭାଇ, ଯିବନି। କାହିଁକି? ଷଣ୍ଢ ଯଦି ରାଗିଗଲା, ଗୋଡ଼େଇ ଆସିବ ମାରିବାକୁ, ଗୋଡ଼େଇ ଆସିବ ମାରିବାକୁ, ଗୋଡ଼େଇ ଆସିବ ମାରିବାକୁ ଭାଇ, ମାରିବାକୁ। ଏ ଅପା, ଏ।
ପୁଣି କଣ ହେଲା ଭାଇ?
ଭାଇ।
କଣ ହେଲା ଭାଇ?
ଭାଇ, ଘୋଡ଼ା, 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 ଘୋଡ଼ା ଭାଇ, ଘୋଡ଼ା ଭାଇ, କହିଯାଉଛି, ଘୋଡ଼ା ଯେବେ ରାଗି ଯାଇଥିବ, ତାର ପଛପଟ ଦେଇଯିବ, ତାର ପଛପଟ ଦେଇଯିବ। କାହିଁକି ନା ସିଏ ରାଗିଗଲେ ପଛପଟ ଗଲା ବେଳକୁ ନାତ ମାରିବ, ନାତ ମାରିବ, ନାତ ମାରିବ, ନାତ ମାରିବ। ଦେଖୁନ, ଦେଖୁନ, ଲା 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 ଲା।
ପୁଣି କଣ ହେଲା ଭାଇ? ଦୌଡ଼ି ଆସିଲ?
ଭାଇ, କା କହିବନି, କା କହିବନି। ଦେଖ, ଦେଖ, ମୋ ସ୍ତ୍ରୀ ସେ ପୁରା ରାଗିଛି, ରାଗିଛି।
ରାଗିଛି ମାନେ?
ଷଣ୍ଢକୁ ଯେମିତି ସାମ୍ନା ଯିବାଟା ମନା, ଘୋଡ଼ାକୁ ଯେମିତି ପଛପଟେ ଯିବା ମନା। ସ୍ତ୍ରୀ ଯଦି ରାଗି ଯାଇଛି ନା, ତାର ଦୁଇ ପଟ ଯାକ ଯିବା ମନା, ଦୁଇ ପଟ ଯାକ। କାହିଁକି? ଏପଟେ ଗଲେ ରାଗିକି ଲାଗିଯିବ, ଏପଟେ ଗଲେ ରାଗିକି ଲାଗିଯିବ। ବାବାରେ, ମୁଁ କୋଉ ରାସ୍ତା ଦେଇଯିବି? ପୁରା ଅସମ୍ଭବ। ଏ ଭଗବାନ, ମତେ ବୁଦ୍ଧି ଦିଅ। ମୁଁ ନେହୁରା ହଉଛି, ପୁରା ଅସମ୍ଭବ, ପୁରା ଅସମ୍ଭବ, ପୁରା ଅସମ୍ଭବ।